ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟର ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାର ଟପ୍ 60 MCQ discussion କରିବା। ତ ପିଲାମାନେ, ଏଇ MCQ ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ, ଯାହା ତୁମକୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଲା, ରାବଣଙ୍କୁ କିଏ ଦେବରୂପୀ ବୋଲି ସମ୍ବୋଧନ କରିଥିଲେ? ବହୁତ ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଆନ୍ସର କ'ଣ ହେବ ନା ଶୁକସାରଣ। ଶୁକସାରଣ ରାବଣଙ୍କୁ ଦେବରୂପୀ ବୋଲି ସମ୍ବୋଧନ କରିଥିଲେ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ? ଆନ୍ସର କହିବା ପିଲାମାନେ ନା ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ। କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? 2017 ସପ୍ଲିମେଣ୍ଟାରୀ ଆସିଥିଲା। ଆନ୍ସର କ'ଣ ହେଇଯିବ ପିଲାମାନେ? ସେଇ ବରୁଣ ଦେବତାଙ୍କୁ। ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ନିକଟକୁ ଯାଇଥିଲେ? ଆନ୍ସର ହେଇଯିବ ବତକ ରୂପ ଧରି। ପ୍ରଶ୍ନ ନମ୍ବର 5 ଦେଖିବା, ଅଙ୍ଗଦଙ୍କର ପିତୃବ୍ୟ କିଏ ଥିଲେ? ଉତ୍ତର ହେଇଯିବ କ'ଣ ପିଲାମାନେ? ଅଙ୍ଗଦଙ୍କର ପିତୃବ୍ୟ ଥିଲେ ସୁଗ୍ରୀବ। ବିରସ ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ କାହିଁକି ମନ୍ଦହାସ କରିଥିଲା? ଯେହେତୁ ସେ ରାମଙ୍କୁ ହୀନ ପରାକ୍ରମ ବୋଲି ଭାବିଥିଲା। ପ୍ରଶ୍ନ ନମ୍ବର 7 ଦେଖିବା, ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ ଅଟେ? ତାହା ବୈଦେହୀଶ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ଅଂଶବିଶେଷ ଅଟେ। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ନା ଶୁକ ଆଉ ସାରଣ ଆସିଥିଲେ। ପ୍ରଶ୍ନ ନମ୍ବର 9 ଦେଖିବା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଉତ୍ତର ପିଲାମାନେ କୁଶଶଯ୍ୟା ହେଇଯିବ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ଥିଲେ? ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ଥିଲେ ରାମଚନ୍ଦ୍ର। ଅପସନ୍ ସି ହେଇଯିବ ଏଠି ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11, ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ବିଭୂତିଭୂଷଣ ଏଠି କାହାକୁ କୁହାଯାଇଛି? ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 12 ଦେଖିବା, ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 13 ଦେଖିବା, କବି ସମ୍ରାଟ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ସେ ରାମ ତାରକା ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14 ଦେଖିବା, କେଉଁ କୃତିଟି ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷ? ତାଙ୍କର ପଦ୍ୟାତ୍ମକ ଶବ୍ଦକୋଷ। ପ୍ରଶ୍ନ ନମ୍ବର 14 କହିଲା, କେଉଁ କୃତିଟି ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷ? ଆନ୍ସର ହେଇଯିବ ଗୀତାଭିଧାନ। ପ୍ରଶ୍ନ ନମ୍ବର 15, ରାମକାବ୍ୟ କହିଲେ କେଉଁ କାବ୍ୟକୁ ବୁଝାଇଥାଏ? ବହୁତ ବଢ଼ିଆ ପ୍ରଶ୍ନଟିଏ। ରାମକାବ୍ୟ କହିଲେ ବୈଦେହୀଶ ବିଳାସକୁ ବୁଝାଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16 ଦେଖିବା, ବୈଦେହୀଶ ବିଳାସର ପ୍ରଶ୍ନ ନମ୍ବର 16, ବୈଦେହୀଶ ବିଳାସର କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ତାହା 52 ଛନ୍ଦ ବିଶିଷ୍ଟ। ପ୍ରଶ୍ନ ନମ୍ବର 17 ଦେଖିବା, ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛନ୍ଦରୁ ଆନିତ? ତାହା 40ତମ ଛନ୍ଦରୁ ଆନିତ। ସୀତାଙ୍କୁ କିଏ ଅପହରଣ କରିଥିଲେ? ବହୁତ ସହଜ ପ୍ରଶ୍ନଟିଏ, ରାବଣ ଅପହରଣ କରିଥିଲେ। ପ୍ରଶ୍ନ ନମ୍ବର 18 19 ଦେଖିବା, କେଉଁଟି କବି ସମ୍ରାଟଙ୍କର ଗୀତାତ୍ମକ ଅଳଙ୍କାର କୃତି ଅଟେ? ତ ଆନ୍ସର ହେଇଯିବ ଆମର ରସପଞ୍ଚକ। ସମୁଦ୍ରରେ ଗିରି ସବୁ ବୁଡ଼ିଗଲା ବେଳେ କ'ଣ ପରିଦୃଷ୍ଟ ହେଉନଥିଲା? କ'ଣ ହେଉନଥିଲା ନା ଅପସନ୍ ସି ହେଇଯିବ ବୁଦବୁଦ ମଧ୍ୟ ଦେଖାଯାଉନଥିଲା। ଗିରିମାନେ ବୁଡ଼ିଗଲା ବେଳେ କେଉଁ ଶବ୍ଦ ଶୁଣାଯାଉଥିଲା? ଗିରିମାନେ ବୁଡ଼ିଗଲା ବେଳେ ଫି ଫିକାର ଶବ୍ଦ ଶୁଣାଯାଉଥିଲା। ରାମଚନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହୋଇ କ'ଣ ତ୍ୟାଗ କରିଥିଲେ? ନା ନିଶ୍ୱାସ ତ୍ୟାଗ କରିଥିଲେ। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ। ନେକ୍ସଟ କବିତା ଆସିଲା ଯେ କବିତାରେ ବୁଦ୍ଧେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ବୁଦ୍ଧେ ଶବ୍ଦଟି କବିତାରେ ପଣ୍ଡିତମାନେ ବୋଲି ବ୍ୟବହାର କରାଯାଇଛି। ନେକ୍ସଟ ଯିବା ପିଲାମାନେ, ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ବିଭୂତିଭୂଷଣ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲେ? ଅଙ୍ଗଦ ଥିଲେ କିଷ୍କିନ୍ଧ୍ୟା ରାଜ୍ୟର ରାଜପୁତ୍ର। ଲଙ୍କାପତିଙ୍କ ପାଇଁ କେଉଁ ପଦଟି କବିତାରେ ବ୍ୟବହାର କରାଯାଇ ନାହିଁ? ତ ଚାରୋଟି ଅପସନ୍ ଦେଲା ଦେବରିପୁ, ବିଂଶତିକର, ଦଶଶିର, ଦଶାନନ। ତ ଭିତରୁ କେଉଁଟାକୁ ବ୍ୟବହାର କରାଯାଏ ନାହିଁ ଏହି କବିତାରେ? ଏହି କବିତାରେ କେଉଁଟାକୁ ବ୍ୟବହାର କରାଯାଏନି? ନା ଦଶାନନ ଶବ୍ଦଟି ବ୍ୟବହାର କରାଯାଏନି, ଅନ୍ୟ ତିନୋଟି ବ୍ୟବହାର କରାଯାଇଛି। 27, ବିତରଣେ ସାଗରେ କି ପାଞ୍ଚ ପଚାରିଲେ, ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପାଞ୍ଚ ଶବ୍ଦଟି ଏଠାରେ ଉପାୟ ଅର୍ଥରେ ବ୍ୟବହାର କରାଯାଇଛି। ପ୍ରଶ୍ନ 28 କହିଲା, ଜଳାଧିପତି ଦେବତା କିଏ? ଜଳାଧିପତି ଦେବତା ହେଉଛନ୍ତି ବରୁଣ। କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଘବ କହିଲେ ଏଠି ରାମଚନ୍ଦ୍ରଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 30 ଦେଖିବା, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ତ ଏଠି ଆମର ଆନ୍ସର ହେଇଯିବ ରାବଣର ବାର୍ତ୍ତା ନେଇ ଶୁକ ସାରଣ ଆସିଥିଲେ। କବି ସମ୍ରାଟ ଭାବେ କେଉଁ କବି ଚିରନମସ୍ୟ? କବି ସମ୍ରାଟ କାହାକୁ କୁହାଯାଇଛି? ନା ଉପେନ୍ଦ୍ର ଭଞ୍ଜକୁ ଏଠି କୁହାଯାଇଛି। ବୁଡ଼ିଗଲା ପକାଇଲେ ଡେସ୍ ଯେତେ ଗିରି, ଅପସନ୍ କ'ଣ ହେଇଯିବ ପିଲାମାନେ? ନା ସେନା, କପି, ରାମ ଓ ସୈନ୍ୟ ଦେଇଛି। କ'ଣ ହେଇଯିବ?
ନା ପକାଇଲେ ବୁଡ଼ିଗଲା କପି ଯେତେ ଗିରି। ଆନ୍ସର ହେଇଯିବ କପି ହେଇଯିବ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 33 ଦେଖିବା ଆମେ। ରାମଚନ୍ଦ୍ର କାହିଁକି ବିନାଶନରେ କୁଶାସନରେ ଶୟନ କରିଥିଲେ? କାହିଁକି ନା ସେ ବରୁଣକୁ ପ୍ରସନ୍ନ କରିବା ପାଇଁ। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର। ବିଭୀଷଣଙ୍କର ଜ୍ୟେଷ୍ଠ ଭ୍ରାତା କିଏ ଥିଲେ? ବିଭୀଷଣଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ ରାବଣ। କବିତାରେ ଦେବରୂପୀ ବୋଲି କାହାକୁ କୁହାଯାଇଛି? ନା କବିତାରେ ଦେବରୂପୀ ବୋଲି ରାବଣଙ୍କୁ କୁହାଯାଇଛି। ରାବଣାନୁଜ କିଏ? ରାବଣଙ୍କର ଅନୁଜ କିଏ ଥିଲେ? ତାଙ୍କ ସାନ ଭାଇ କିଏ ଥିଲେ? ରାବଣଙ୍କର ସାନ ଭାଇ ଥିଲେ ବିଭୀଷଣ। ଶଙ୍ଖ କହିଲେ ଏଠି କେତେ ସଂଖ୍ୟାକୁ ବୁଝାଏ? ଶଙ୍ଖ କହିଲେ 1 ଲକ୍ଷ କୋଟି ସଂଖ୍ୟକୁ, ଅପସନ୍ ଡି ହେଇଯିବ। 1 ଲକ୍ଷ କୋଟି ସଂଖ୍ୟକକୁ ଏଠି ଶଙ୍ଖ କହିଲେ କବିତାରେ ବୁଝାଏ। ପ୍ରଶ୍ନ ନମ୍ବର 38 ଦେଖିବା। କେଉଁଟି ଏକ ସାମୁଦ୍ରିକ ଜୀବ ଅଟେ? ଚାରୋଟି ଭିତରୁ ଆମେ ଦେଖିବା, ଶଙ୍ଖ ଏକ ସାମୁଦ୍ରିକ ଜୀବ ଅଟେ। ବିହାୟସ ଶବ୍ଦର ଅର୍ଥକୁ କ'ଣ ହେବ ବାଛ। ତ ବିହାୟସ କହିଲେ କ'ଣ କହିବା? ଏହି କବିତାରେ ବିହାୟସ କହିଲେ ଅର୍ଥ ଆକାଶ ଅର୍ଥରେ ଏହାକୁ ବ୍ୟବହାର କରାଯାଇଛି। ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଛି? ରାବଣ ରାମଚନ୍ଦ୍ରକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଛି। ରାମଚନ୍ଦ୍ର କେଉଁଥିରେ ସିନ୍ଧୁ ପୋତିବା ପାଇଁ ବିଚାର କଲେ? ରାମଚନ୍ଦ୍ର ପର୍ବତରେ ସିନ୍ଧୁ ପୋତିବା ପାଇଁ ବିଚାର କରିଥିଲେ। ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଆସିଛି? ଏହା ବୈଦେହୀଶ ବିଳାସରୁ ଆସିଛି। ବୈଦେହୀଶ ବିଳାସ କାବ୍ୟର କବି କିଏ? ବୈଦେହୀଶ ବିଳାସ କାବ୍ୟର କବି ହେଉଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ଅକ୍ଷର ନିୟମରେ ରଚନା କରାଯାଇଛି? ଏହା ବ ଆଦ୍ୟ ଅକ୍ଷର ନିୟମରେ ରଚନା କରାଯାଇଛି। ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ସ୍ଥିର କଲେ। କାହିଁକି ସ୍ଥିର କରିଥିଲେ ସେ? ନା ରାବଣଙ୍କ ଦ୍ୱାରା ଅପହୃତ ହୋଇଥିବା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ ନା ବିନା ଶୟନରେ କୁଶଶଯ୍ୟାରେ ଶୟନ କରିଥିଲେ। ପ୍ରଶ୍ନ ନମ୍ବର 47, ଦଶ ଶିର କିଏ? ଦଶ ଶିରଟି କାହାକୁ କୁହାଯାଇଛି ନା 10ଟି ଶିର କାହାର ଥିଲା ପିଲାମାନେ? ନା ରାବଣର 10 ଶିର ଥିଲା। ରାବଣ କାହାକୁ ଚାର କରି ପଠାଇଥିଲା? ନା ରାବଣ ଶୁକ ଆଉ ସାରଣକୁ ଚାର କରି ପଠାଇଥିଲା। ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ? ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତାଙ୍କ ସହିତ ତୁଳନୀୟ। ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ ଥିଲା? ଅଙ୍ଗଦଙ୍କ ପିତାଙ୍କ ନାମ ଥିଲା ବାଳି। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 51 ଦେଖିବା, ପିତୃବ୍ୟ କହିଲେ କାହାକୁ ବୁଝାଏ? ପିତୃବ୍ୟ କହିଲେ କାହାକୁ ବୁଝିବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିଦେବା କାହାକୁ ବୁଝେଇବ ନା ପିତାଙ୍କ ସାନ ଭାଇଙ୍କୁ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ ଥିଲେ? ନା ରାମଚନ୍ଦ୍ର ଥିଲେ। ପ୍ରଶ୍ନ ନମ୍ବର 53, ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ ଥିଲା? ପିତୃବ୍ୟଙ୍କ ନାମ ଥିଲା ସୁଗ୍ରୀବ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। ଶୁକ ସାରଣ ବାର୍ତ୍ତା ନେଇ କାହା ନିକଟକୁ ଯାଇଥିଲେ? ଅଙ୍ଗଦ ଓ ବିଭୀଷଣ ନିକଟକୁ ଯାଇଥିଲେ। ବିଂଶତିକର କହିଲେ କାହାକୁ ବୁଝାଏ? ବିଂଶତିକର କହିଲେ ଯାହାର, ବିଂଶ କହିଲେ 20, କର ମାନେ ହାତ, ଯାହାର 20ଟି ହାତ ଥିଲା କାହାର ଥିଲା ନା 20ଟି ହାତ କାହାର ଥିଲା ନା ରାବଣ ଥିଲା। ତେଣୁ ରାବଣକୁ ବିଂଶତିକର ବୋଲି ଏଠି କୁହାଯାଇଛି। ସୀତାଙ୍କୁ ସମର୍ପଣ କଲେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? ଏ କଥାଟି କିଏ କହିଥିଲେ ନା ବିଭୀଷଣ କହିଥିଲେ ଯେ ସୀତାଙ୍କୁ ସମର୍ପଣ କଲେ ସେ ଲଙ୍କାକୁ ଫେରିଆସିବେ। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ ନା ସେ ଶୂନ୍ୟକୁ ବଜ୍ରସମ ଚାପୁଡ଼ା ପ୍ରହାର କଲେ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ସାଗର ଅତିକ୍ରମ ନିମନ୍ତେ ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଛନ୍ତି ବୋଲି ଦୂତଜୟ ରାବଣଙ୍କୁ ଜଣାଇଲେ? ଯେ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଛନ୍ତି ବୋଲି ଦୂତଜୟ ଜଣାଇଲେ। ରାମଚନ୍ଦ୍ରଙ୍କ କୁଶଶଯ୍ୟା ଶୟନ କଥା ଶୁଣି ରାବଣ ଅଳ୍ପ ହସି ରାମଚନ୍ଦ୍ରକୁ କ'ଣ ବୋଲି କହିଲେ ନା ହୀନ ପରାକ୍ରମଶାଳୀ ବୋଲି କହିଥିଲେ। ଶେଷ ପ୍ରଶ୍ନ, ରାଘବ କାହାର ଅନ୍ୟ ନାମ ଅଟେ? ରାଘବ କାହାକୁ କୁହାଯାଇଛି କବିତାରେ ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। ପିଲାମାନେ, ଆଜି ଆମେ ଟପ୍ 60ଟି MCQ discussion କଲେ। ଏ MCQ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କର, ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତ 95% ରଖିବାର ତୁମର ସ୍ୱପ୍ନକୁ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସାକାର କରିବ। ତ ଆମର ଏଠି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ସେ ଭିଡ଼ିଓ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କର। ନବମ ଦଶମ ଶ୍ରେଣୀ କ୍ଲାସ୍ର ସମସ୍ତ ଭିଡ଼ିଓ ତ ଆମର ଚ୍ୟାନେଲ୍ ଅପଲୋଡ଼ ହେଉଛି, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆର PDF ମଧ୍ୟ ପାଇପାରିବା। ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ହୃଦୟରୁ ଲାଇକ୍ କରିଦେବା। Thank you.